ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ଘାଣ୍ଟ, ତ ଗହ୍ମଣା ସଂକ୍ରାନ୍ତି, ତ ଘାଣ୍ଟ ଆମେ ଚାଲନ୍ତୁ ରେଡ଼ି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ସବୁ ପରିବା ପୁରା ଛିନଛତର ହେଇକି ପଡ଼ିଛି। ଶ୍ଲୋକ ବାବୁ ବି ଆମର ପୁରା ନଙ୍ଗୁ ହେଇକି ବସି ପଡ଼ିଛନ୍ତି। ତ ଏଠି ନଡ଼ିଆ ସେ ଧରିକି ତାଙ୍କର ଚଲେଇଛନ୍ତି। ତ ଆମେ ଏବେ ଫ୍ରେଣ୍ଡସ୍ ସବୁ ପରିବାକୁ କାଟି, ମୁଁ ଏବେ ତ କାଟିବା ଭିଡ଼ିଓଟା ତ ଆଡ଼୍ କରିପାରିବିନି, କାହିଁକି ନା ଦେଖନ୍ତୁ, ପୁଅ ଆମର ଯେମିତି ହେଉଛି ନା, ସେ କିଛି ବି ରଖିବନି। ମୁଁ ଯାଏ ଟିକେ ତା କଥା ବୁଝିଦିଏ, ତାପରେ ପରିବା କାଟିବି। ଏଠି ଦେଖନ୍ତୁ, ମୁଁ ସବୁ ପରିବା ମୁଁ ଏକା ବି କାଟିନି, ଭାଇ ମୁଁ ସବୁ ମିଶିକି ଆମେ କାଟିଲୁ। ଯେହେତୁ ଆଜି ଘାଣ୍ଟ, ତ ବହୁତ ଜିନିଷ କରିବାର ଅଛି, ତ ସେଥିପାଇଁ ମସଲା ବି ରେଡ଼ି ମୁଁ କରିଦେଇଛି। ଦେଖନ୍ତୁ, ଏଠି ମସଲା ପୁରା ସବୁ କିଛି ବାଟି ଦେଇଛି, ପିଆଜ କାଟିଛି, ଗାଜର, ତ ଯାହା କିଛି ବି ଏଠି ସିଝେଇ ବି ଦେଇଛି ମୁଁ କିଛି ପରିବାକୁ। ତ ଏମିତି ତ ଏବେ ଆମେ ଷ୍ଟାର୍ଟ କରିବା ତରକାରୀ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଘାଣ୍ଟ ଟିକେ ସ୍ପେଶିଆଲ୍, ତ ତରକାରୀ ନିହାତି ଆମର ହେବ, ସେଥିପାଇଁ ସବୁ ଛାଣିକି ହିଁ କରିବା। ତ ଛାଣିଲେ ତା'ର ଟେଷ୍ଟ ଟିକେ ଅଲଗା। ଏପଟେ ମୁଁ କ'ଣ କରିଛି ନା ମସଲା ରେଡ଼ି କରୁଛି। ତ ହଁ, ତ ମସଲା ରେଡ଼ି କରୁଛି। ତ ମସଲା ତ ଦେଖିଥିବେ ଆପଣମାନେ। ଏପଟେ ମୁଁ ଫ୍ରାଏ କରୁଛି କିଛି ପରିବା, ଏପଟେ ମସଲାକୁ ରେଡ଼ି କରୁଛି। ମସଲା ଏଠି ମୁଁ ସବୁ ପରିବାକୁ ଛାଣିକି ରଖିଦେଇଛି। ଆମର ଏଠି ପୁରା ମସଲା ରେଡ଼ି। ଫ୍ରେଣ୍ଡ, ସରି, ମୁଁ ପୁରା ଏଠି ଭିଡ଼ିଓଟା ଆଣିପାରିଲିନି, ତ ଟିକେ ଏପଟେ ପୁଅ ପାଇଁ ବ୍ୟସ୍ତ ରହିଗଲି। ତ ଜଲ୍ଦି ଜଲ୍ଦି ବି କରିଲି ଦେବା ପାଇଁ। ସେଥିପାଇଁ ମସଲା କଷି ସାରିଲା ପରେ ନା, ମୁଁ ଯେତେ ସବୁ ମଟର, ଆଳୁ ଏଗୁଡ଼ା, ମଟର ତ ସବୁ ସିଝେଇଥିଲି, ସେଗୁଡ଼ାକ ଫାଷ୍ଟ ଦେଇଦେଲି। ତାପରେ ଯେଉଁ ସବୁ ପରିବାକୁ ଛାଣିଥିଲି ତାପରେ ଦେଲି। ତ ତରକାରୀ ହିଁ ମୋର ଏଇଭଳିଆ ଥିଲା। ଯଦି ଆପଣମାନଙ୍କୁ ମୋର ଆଜିର ତରକାରୀ ଭଲ ଲାଗିଛି, ତାହେଲେ please like, share, comment, subscribe ନିହାତି କରିବେ।